ଦର୍ଶକ ବନ୍ଧୁ, ଖଟିଆ ବୁଲାକୁ ଯେତେବେଳେ ବିରୋଧ କରିଛି ପୁଲିସ, ଓଲଟା ଗ୍ରାମବାସୀଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଛି ପୁଲିସ। ଏଭଳି ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ଗୁଣି ଗାରେଡ଼ି ଦ୍ୱାରା ଚୋର ଧରିବାକୁ ଗାଁରେ ଖଟିଆ ବୁଲା ଯାଉଥିଲା ଆଉ ତାକୁ ବିରୋଧ କରିଥିଲା ପୁଲିସ, କିନ୍ତୁ ଓଲଟା ପୁଲିସ ଉପରକୁ ଟେକା ପଥର ମାଡ଼ ମାରିବା ସହିତ ଭ୍ୟାନକୁ ଅଟକ ରଖିଲେ ଗ୍ରାମବାସୀ ଏବଂ ଆକ୍ରମଣରେ ଜଣେ ପୁଲିସ କର୍ମଚାରୀ ମଧ୍ୟ ଗୁରୁତର ଅଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଉଛି। ଏ ଘଟଣା ବା ଏ ଦୃଶ୍ୟ ହେଉଛି ବାଙ୍କିର ବାଙ୍କି ବୈଦେଶ୍ୱର ଥାନା ନିକଟସ୍ଥ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଖବର। ଖୟରପଙ୍ଗା ଗାଁରେ ହୋଇଥିଲା ଇଏ ଚୋରି ଡକାୟତି ଘଟଣା ଏବଂ ଚୋର ଧରିବା ପାଇଁ ଗୁଣି ଗାରେଡ଼ି ଦ୍ୱାରା ଖଟ ବୁଲା ଯାଇଥିଲା ଏବଂ ସେ ସମୟରେ ବୈଦେଶ୍ୱର ପୋଲିସ ଏହାକୁ ବନ୍ଦ କରିଥିଲା। କିନ୍ତୁ କିଛି ସମୟ ପରେ ପୁଣି ଥରେ ଖଟ ବୁଲା ଆରମ୍ଭ ହେବାର ଖବର ପାଇ ନିଜେ ସେଠାକାର ଆଇଆଇସି ପହଞ୍ଚିବାରୁ ପୁଲିସ ଉପରକୁ ଢେଲା ପଥର ମାଡ଼ ମାରିଥିଲେ ଗ୍ରାମବାସୀ ଏବଂ ପଥର ମାଡ଼ରେ ଜଣେ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ତାଙ୍କୁ କଟକ ବଡ଼ମ୍ବା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୋଟେ ପଟେ ଗୁଣି ଗାରେଡ଼ି ତାକୁ ନେଇକି ଚର୍ଚ୍ଚା ହେଉଥିଲା ଏବଂ ଚୋରକୁ ଧରିବା ପାଇଁ ଯେତେବେଳେ ଖଟ ବୁଲିଥିଲା ତାକୁ ବନ୍ଦ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ପୁଲିସ, କିନ୍ତୁ ବେଫିକର ହୋଇ ଅର୍ଥାତ୍ ପୁଲିସକୁ ଖାତିର ନ କରି ସେଠାରେ ଥିବା ଗ୍ରାମବାସୀ ଓଲଟା ପୁଲିସକୁ ଆକ୍ରମଣ କରିଥିଲେ ଏବଂ ବାରମ୍ବାର ଯେତେବେଳେ ପୁଲିସ ଏହାକୁ ବିରୋଧ କରିଥିଲା ଆଉ ଶେଷରେ ସେଠାକାର ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ, ଲୋକଙ୍କୁ ବୁଝାସୁଝା କରିଥିଲେ, ଏହାକୁ ବନ୍ଦ କରିବା ପାଇଁ ମଧ୍ୟ ତାଗିଦ କରିଥିଲେ, କିନ୍ତୁ ଏଥିରେ ଚିଇଁକି ଉଠିଥିଲେ ଗ୍ରାମବାସୀ, ଓଲଟା ପୁଲିସ ଉପରକୁ ଆକ୍ରମଣ କରିଥିଲେ, ଢେଲା ପଥର ମାଡ଼ ମାରିଥିଲେ ଏବଂ ଜଣେ ପୁଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ପୁଲିସ ବାବୁ ଜଣକ କିଭଳି ଆହତ ହୋଇଛନ୍ତି, ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ଇଏ ହେଉଛି ସେ ଖଟିଆ ବୁଲା ଯାଉଥିଲା, ଅର୍ଥାତ୍ ଚୋରକୁ ଧରିବା ପାଇଁ ଗାଁରେ ଚୋରକୁ ଧରିବା ପାଇଁ ଇଏ ଖଟିଆ ବୁଲାଉଥିଲେ, ଗୁଣି ଗାରେଡ଼ି କରୁଥିଲେ ଆଉ ତାକୁ ଯେତେବେଳେ ବିରୋଧ କରିଥିଲା ପୁଲିସ, ପୁଲିସକୁ ମଧ୍ୟ ଛାଡ଼ି ନଥିଲେ ଗ୍ରାମବାସୀ, ଓଲଟା ପୁଲିସ ଉପରକୁ ଆକ୍ରମଣ କରିଥିଲେ, ପୁଲିସ ଗାଡ଼ି ଉପରେ ଆକ୍ରମଣ କରିଥିଲେ। ଜଣେ ପୁଲିସ ବାବୁ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି, ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଇଏ ଚିତ୍ର ଆପଣ ଯାହା ଦେଖୁଛନ୍ତି କଟକ ବାଙ୍କି ଅଞ୍ଚଳର ବାଙ୍କି ବୈଦେଶ୍ୱର ଥାନା ନିକଟସ୍ଥ ଜଗନ୍ନାଥପୁର ଗାଁ ପଞ୍ଚାୟତର ଖୟରପଙ୍ଗା ଗାଁରେ ଇଏ ଚୋରି ଡକାୟତ ହୋଇଥିଲା ଏବଂ ଚୋରକୁ ଧରିବା ପାଇଁ ଗୁଣି ଗାରେଡ଼ି ଦ୍ୱାରା ଖଟ ବୁଲାଉଥିଲା ଏବଂ ସେ ସମୟରେ ବୈଦେଶ୍ୱର ପୋଲିସ ପହଞ୍ଚିଥିଲା, ତାକୁ ବନ୍ଦ କରିବା ପାଇଁ ତାଗିଦ କରିଥିଲା, କିନ୍ତୁ ପୋଲିସକୁ ଏମାନେ ଖାତିର କରିନଥିଲେ, ଓଲଟା ପୋଲିସ ଉପରକୁ ସେମାନେ ମାଡ଼ ମାରିଥିଲେ, ଆକ୍ରମଣ କରିଥିଲେ, ପୋଲିସକୁ ଲହୁ ଲୁହାଣ କରିଥିଲେ ଏବଂ ଶେଷରେ ପୁଲିସ ବାବୁ ମଧ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଅଧିକ ଆମେ ଏ ବାବଦରେ ଆଲୋଚନା କରିବା। ବାଙ୍କି ରିପୋର୍ଟର ତାପସ ଜେନା ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ତାପସ, ଏଭଳି ସ୍ଥିତି ଦେଖିବାକୁ ମିଳିଛି ବାଙ୍କି ବୈଦେଶ୍ୱର କଥା ଆମେ କହୁଛୁ, ଯୋଉଠି ପୋଲିସକୁ ହଟହଟା ହେବାକୁ ପଡ଼ିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ୟାକୁ ବନ୍ଦ କରିବା ପାଇଁ ତାଗିଦ କରିଥିଲା, ନିଜେ ଆଇଆଇସି ମଧ୍ୟ ସେଠାରେ ପହଞ୍ଚିଥିଲେ, କିନ୍ତୁ ଲୋକ କାହାକୁ ମଧ୍ୟ ଖାତିର କରିନଥିଲେ। ତାଙ୍କର ଗୋଟିଏ ଜିଦ୍, ଖଟ ବୁଲାଯିବ ଗୁଣିଗାରେଡ଼ି ମାଧ୍ୟମରେ, ଚୋରକୁ ଧରାଯିବ। ପୋଲିସକୁ ଓଲଟା ସେମାନେ ପାଲଟା ଆକ୍ରମଣ କରିଥିଲେ। ପୁରା ଘଟଣାକ୍ରମ କ'ଣ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସୋନାଲି, ଯେମିତି କହିପାରିବା ଆଧୁନିକ ଯୁଗରେ ମଧ୍ୟ ବର୍ତ୍ତମାନ ଅନ୍ଧବିଶ୍ୱାସ ମଧ୍ୟ ବଞ୍ଚି ରହିଛି, କାହିଁକି ନା ଇଏ ପ୍ରଥମ ଘଟଣା ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି। ଯେଭଳି ଭାବରେ ଆପଣ ଦେଖିପାରୁଥିବେ ଯୋଉ ଅନ୍ଧବିଶ୍ୱାସ, କେଉଁଠି ଝଡ଼ା ଫୁଙ୍କା ତ କେଉଁଠି ଖଟିଆ ବୁଲାଉଛି, ସେଇଭଳି ସମାନ ଘଟଣା ଆଜି ବାଙ୍କି ବୈଦେଶ୍ୱର ଥାନା ଅଞ୍ଚଳର ଯୋଉ ଜଗନ୍ନାଥପୁର ପଞ୍ଚାୟତ ରହିଛି, ଖୟରପଙ୍ଗା ଗାଁ ରହିଛି, ସେ ଗାଁରେ ମଧ୍ୟ ଆଜି ଦେଖିବାକୁ ମିଳିଛି। କାହିଁକି ନା ସେଇ ଗାଁରେ ପୂର୍ବରୁ ପାଖାପାଖି 6ରୁ 7ଟି ଘରୁ ଏକାଧିକ ଚୋରି ହୋଇଥିଲା ଏବଂ ଯାହାଫଳରେ କି ପୋଲିସ ପାଖରେ ଅଭିଯୋଗ ମଧ୍ୟ ହୋଇଥିଲା ଏବଂ ଅଭିଯୋଗ ପରେ ମଧ୍ୟ ଯେହେତୁ ପୋଲିସ ଏଥିରେ ବିଫଳ ହୋଇଥିଲା, ତେବେ ଆଜି ସେଥିପାଇଁ ପୋଲିସ ମଧ୍ୟ ଯେହେତୁ ବିଫଳ ହୋଇଥିଲା ଏବଂ ଗ୍ରାମବାସୀ ମାନେ ଏକଜୁଟ ହୋଇ ଗାଁରେ ଖଟିଆ ବୁଲେଇଥିଲେ, ଯେ କି ଗୁଣି ଗାରେଡ଼ି ଦ୍ୱାରା କିଭଳି ଭାବରେ ଚୋରକୁ ଧରାଯିବ, ସେଥିପାଇଁ ଚୋରକୁ ମଧ୍ୟ ଧରାଯିବା ପାଇଁ ଆଜି ଗାଁରେ ଖଟିଆ ବୁଲାଯାଉଥିଲା ଏବଂ ଯାହାକୁ ଯାହା ପୁଣି ବିନା ଅନୁମତିରେ ବୁଲାଯାଉଥିଲା ଏବଂ ଯାହାକୁ ନେଇ ଯେତେବେଳେ ବିରୋଧ କରିଥିଲେ ଗ୍ରାମ, ଯେତେବେଳେ ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ବିରୋଧ ମଧ୍ୟ କରିଥିଲେ, ସେଇ ସମୟରେ ଠିକ ସେଇ ସମୟରେ ପୋଲିସକୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଟେକା ପଥର ମାଡ଼ କରିଥିଲେ ଏବଂ କିଛି ସମୟ ଯେହେତୁ କହିପାରିବା ତାଙ୍କର ଯୋଉ ପୋଲିସର ବୈଦେଶ୍ୱର ଥାନା ପୋଲିସର ଯୋଉ ଭ୍ୟାନଟି ମଧ୍ୟ ଅଟକ ରଖିଥିଲେ ଏବଂ ଯାହାଫଳରେ ପରବର୍ତ୍ତୀ ସମୟରେ।
ସମୟରେ ଘଟଣାସ୍ଥଳ ମଧ୍ୟ ଥାନା ଅଧିକାରୀ ଯାଇଥିଲେ ଏବଂ ସେଠାରୁ ତାଙ୍କୁ ଉଦ୍ଧାର କରିବା ପରେ ତାଙ୍କୁ ବଡ଼ମ୍ବା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଯେହେତୁ ମୁଣ୍ଡରେ କଥା ଆଘାତ ଲାଗିଛି, ଟେକା ପଥର ଯେହେତୁ ମାଡ଼ ରହିଥିଲା, ତାକୁ ମଧ୍ୟ ଯେହେତୁ ଗୁରୁତର ଅବସ୍ଥାରେ ପୋଲିସ ନେଇଛି। କିନ୍ତୁ ଯେମିତି କହିପାରିବା, ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେହେତୁ କୌଣସି ଅଭିଯୁକ୍ତ କି ଗ୍ରାମବାସୀର କୌଣସି ଯୁବକମାନେ ଏଥିରେ ମଧ୍ୟ ଗିରଫ ହେଇନାହାନ୍ତି, ତେବେ ପୋଲିସ ମଧ୍ୟ ଏହାକୁ ଗୁରୁତର ସହିତ କଟକ ଅତିରିକ୍ତ ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ଏବଂ ଆମେ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସେ ମଧ୍ୟ ଯେହେତୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିନଥିଲେ ଏବଂ ଯେହେତୁ ତଦନ୍ତ ଜାରି ରହିଛି, କ'ଣ ପାଇଁ ସେ ଆକ୍ରମଣ କଲେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ। କିନ୍ତୁ ସୋନାଲି, ଏଠି ଦେଖିବାକୁ ଗଲେ ଯୋଉ ରହିଛି ଅନ୍ଧବିଶ୍ୱାସକୁ ନେଇ ଗୋଟେ ପୋଲିସ ମଧ୍ୟ ଏଠି ଆକ୍ରୋଶ, ସାଧାରଣ ଲୋକଙ୍କର ଆକ୍ରୋଶର ଶିକାର ହେଲା ଏବଂ ଗୋଟେ ପୋଲିସ କର୍ମଚାରୀ ମଧ୍ୟ ଏଥିରେ ଆହତ ହେଲେ ଏବଂ ଗୁରୁତର ଆହତ ହେବା ସହିତ ମେଡିକାଲରେ ଭର୍ତ୍ତି ହେଲେ। କିନ୍ତୁ ଯେହେତୁ ଯାହା କହିପାରିବା, ଯେଉଁ ପ୍ରଥା ରହିଛି ପୋଲିସ ଯେହେତୁ ସାଧାରଣ ଲୋକେ ଯୋଉ ରହିଛନ୍ତି, ବଳ ଜଗନ୍ନାଥପୁର ପଞ୍ଚାୟତର ଖଇରମଗା ଗାଁର ଯୋଉ ଲୋକମାନେ ରହିଛନ୍ତି, ସେମାନେ ଯେହେତୁ କାହାକୁ ଖାତିର କରୁନାହାନ୍ତି, ପୋଲିସ ଏବଂ ପ୍ରଶାସନ କୌଣସି ଲୋକଙ୍କୁ ଖାତିର ନ କରି ସେ ଗାଁରେ ଅନ୍ଧବିଶ୍ୱାସ ଯୋଉ ଗୁଣି ଗାରେଡି ଭୟରେ ତାକୁ ବିଶ୍ୱାସ କରି ଗାଁରେ ଖଟିଆ ବୁଲାଇଥିଲେ, ଯାହାକି ଚୋର ଧରିବା ପାଇଁ। କିନ୍ତୁ ଯେହେତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ତାଙ୍କର ସମସ୍ତ ଯେହେତୁ ବନ୍ଦ କରିଦେଇଥିଲା, ତାଙ୍କର ଯୋଉ ଉଦ୍ୟମକୁ ସମ୍ପୂର୍ଣ୍ଣ ବିଫଳ କରିଦେଇଥିଲା, ତେବେ ଉତ୍ତ୍ୟକ୍ତ ଲୋକ ମଧ୍ୟ ସେଠାରେ ଆକ୍ରୋଶମୂଳକ ହୋଇ ପୋଲିସ ଉପରେ ଆକ୍ରମଣ କରିଥିଲେ।
ନିହାତି ତାପସ, ଆମେ କହିପାରିବା ଗାଁରେ ଏବେ ବି ଗୁଣି ଗାରେଡ଼ି ଅନ୍ଧବିଶ୍ୱାସ ଲାଗି ରହିଛି। ପୋଲିସ ଯେତେବେଳେ ତାକୁ ବିରୋଧ କରିଥିଲା ବା ଏ କଥାକୁ ଯେତେବେଳେ ବିରୋଧ କରିଥିଲା, ବନ୍ଦ କରିବା ପାଇଁ କହିଥିଲା, ଓଲଟା ଛିଙ୍କି ଉଠିଥିଲେ ଗ୍ରାମବାସୀ, ପୋଲିସକୁ ଆକ୍ରମଣ କରିଥିଲେ, ଜଣେ ପୁଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଧନ୍ୟବାଦ ତାପସ ଆପଣଙ୍କ ସୂଚନା ପାଇଁ। ତାପସ ଜେନା ବାଙ୍କି ରିପୋର୍ଟର ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆମେ ଆଲୋଚନା କରୁଥିଲୁ।